ସଜେଇ ହେଲାଣି 2024। 2024 ନିର୍ବାଚନ ପୂର୍ବରୁ ମଇଦାନରେ ବର୍ତ୍ତମାନ ବୁଲିଲେଣି ଅନେକ ନେତା ଓ ଆଶାୟୀ ପ୍ରାର୍ଥୀ। ସେମିତି ଆମେ ଆଜି ପହଞ୍ଚିଛୁ ସାଲେପୁର ଟାଙ୍ଗୀର ହିମାଂଶୁ ମହାନ୍ତିଙ୍କ ପାଖରେ, ଯିଏ ହେଉଛନ୍ତି ଟାଙ୍ଗୀ ସାଲେପୁର ମାଟିର ପୁଅ ଓ ଟାଙ୍ଗୀ ସାଲେପୁରବାସୀଙ୍କ ସେବା ପାଇଁ ସଂକଳ୍ପିତ ମଣିଷଟିଏ। ଅନେକ ସମୟରେ ଟାଙ୍ଗୀ ସାଲେପୁରର ଦୀନ ଦୁଃଖୀ ଦରିଦ୍ର ମଣିଷଙ୍କୁ ସିଏ ବଢ଼େଇଥାନ୍ତି ସହଯୋଗର ହାତ। ଖାଲି ସିଏ ହିମାଂଶୁ ମହାନ୍ତି ନୁହନ୍ତି, ଏହି ସାଲେପୁର ବ୍ଲକର ମାଳ ଶାସନ ଅଞ୍ଚଳର କୁକୁଡ଼ାଙ୍ଗ ଗ୍ରାମରେ ଜନ୍ମିତ ହିମାଂଶୁ ଓରଫ ମାଳ ଶାସନର ସେ ଗାଁର ବୁବୁ ଆଜି ସାଲେପୁରରେ ବିଜୁ ଜନତା ଦଳର ଆଶାୟୀ ବିଧାୟକ ପ୍ରାର୍ଥୀ ଭାବେ ନିଜକୁ ଏ ରେସ୍ରେ ସାମିଲ କରିଛନ୍ତି ଓ ସାଲେପୁରବାସୀଙ୍କ ସହିତ ଦୀର୍ଘ 4 ବର୍ଷର ସମ୍ପର୍କକୁ ବର୍ତ୍ତମାନ ନିର୍ବାଚନ ମଇଦାନରେ ଓହ୍ଲେଇ କେମିତି ସାଲେପୁରବାସୀଙ୍କ ଆସ୍ଥାଭାଜନ ହେବେ, ବିଶ୍ୱାସଭାଜନ ହେବେ ଓ ସାଲେପୁରବାସୀଙ୍କ ନେତୃତ୍ୱ ନେବେ, ଆରମ୍ଭ ହୋଇଛି କସରତ। ଏଥିରୁ ବାଦ ପଡ଼ିନାହାନ୍ତି ସାଲେପୁର ଟାଙ୍ଗୀର ସେଇ ଲୋକପ୍ରିୟ ଯୁବନେତା ହିମାଂଶୁ ମହାନ୍ତି। ଆସନ୍ତୁ ସିଧାସଳଖ ନେବା ହିମାଂଶୁ ମହାନ୍ତିଙ୍କ ସହ ଅଳ୍ପ ଆଳାପରେ ସ୍ୱତନ୍ତ୍ର ସାକ୍ଷାତକାର। ଆମେ ସ୍ୱାଗତ କରୁଛୁ ଆମ ଏ ଅଳ୍ପ ଆଳାପର କାର୍ଯ୍ୟକ୍ରମକୁ ଯୁବ ନେତା ତଥା ସମାଜସେବୀ ତଥା ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ହିମାଂଶୁ ମହାନ୍ତିଙ୍କୁ। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର। ମୁଁ ପ୍ରଥମେ ସାମ୍ବାଦିକ ଭାଇମାନଙ୍କୁ ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି।
ସାର୍, ହିମାଂଶୁ ମହାନ୍ତି, ସାଲେପୁରରେ ଏ ନାଁ ଏବେ ଅନେକ ଲୋକଙ୍କର ମନକୁ ଆସୁଛି ଆଉ ଅନେକ ଲୋକ ଏଇ ଯୁବ ନେତାଙ୍କୁ ନେଇ ଚର୍ଚ୍ଚା କରୁଛନ୍ତି। କ'ଣ ସେ ହିମାଂଶୁ ମହାନ୍ତି, କ'ଣ ରହିଛି ହିମାଂଶୁଙ୍କ ଷ୍ଟାଟସ୍?
ହିମାଂଶୁର ଅର୍ଥ ହେଉଛି ସୂର୍ଯ୍ୟଙ୍କର କିରଣ। ସୂର୍ଯ୍ୟଙ୍କ କିରଣ ସମସ୍ତଙ୍କ ଉପରେ ପଡ଼େ। ଗୋଟେ ଖରାପ ଜାଗାରେ ପଡ଼େ, ଗୋଟେ ଭଲ ଜାଗାରେ ବି ମଧ୍ୟ ପଡ଼େ। ଯେମିତି ସୂର୍ଯ୍ୟଙ୍କର କିରଣ ସମସ୍ତଙ୍କ ପଡ଼ିଛନ୍ତି, ମୋ ବାପା ମା' ମୋ ନାଁ ଦେଇଛନ୍ତି। ମୋ ବାପା ମାଆଙ୍କର ନାଁକୁ ମୁଁ ସାକାର କରିବା ପାଇଁ ମୁଁ ଏ ଜିନିଷକୁ ଆରମ୍ଭ କରିଛି ଏବଂ ସେବାରେ ପରିଣତ କରିଛି। ମୁଁ ସବୁବେଳେ ସେବା କରିବି, ଏହା ହେଉଛି ମୋର କାମନା।
ସାର୍, ହିମାଂଶୁ ମହାନ୍ତି ଯିଏ ମାଳଶାସନ ଅଞ୍ଚଳର ବୁବୁ ଭାଇ, ବର୍ତ୍ତମାନ ସାଲେପୁରରେ ଯେଉଁ ଶାସକ ଦଳ ଯେଉଁଟା ବିଜୁ ଜନତା ଦଳର ସିଏ ବର୍ତ୍ତମାନ ଭେଟରାନ୍ ଲିଡ଼ର ଆଉ ଆଶାୟୀ ବିଧାୟକ ପ୍ରାର୍ଥୀ, ଯେଉଁଟା ଆମେ ଦେଖିଛୁ ନୂଆ ବର୍ଷଠୁ ଆରମ୍ଭ କରିକି ବର୍ତ୍ତମାନ ପୁଣି ନୂଆ ବର୍ଷ ହେବାକୁ ଆସୁଛି 2024 ନିର୍ବାଚନ ପୂର୍ବରୁ ଏ ନା ସାଲେପୁରର ପ୍ରତ୍ୟେକ ଲୋକଙ୍କର ଆସ୍ଥା, ବିଶ୍ୱାସ, ଭରସାର ଭାଜନ ହେଉଛି। ଆଉ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ନିକଟତର ରହୁଛନ୍ତି, କ'ଣ କହିବେ ସେ ବିଷୟରେ?
ମୁଁ ଲୋକଙ୍କର ଭରସାକୁ ବହୁତ ଭଲ ପାଏ। ଯେହେତୁ ସେମାନେ ମୋତେ ଭରସା କରିଛନ୍ତି, ତାଙ୍କ ଭରସାକୁ ମୁଁ କେବେ ଭାଙ୍ଗିବିନି ଏବଂ ତାଙ୍କ ପାଖରେ ପହଞ୍ଚିବା ମୋର କାମ। ମୁଁ ତାଙ୍କ ପାଖରେ ପହଞ୍ଚିବି, ତାଙ୍କର ଦୁଃଖ ଦୁର୍ଦ୍ଦଶାରେ ମୁଁ ଠିଆ ହେବି। ଏଇଟା ହେଉଛି ମୋର ପ୍ରଥମ କାମ। ରାଜନୀତିର ଅର୍ଥ ନୁହେଁ ଯେ ଆମେ ଲୋକଙ୍କୁ ଯାଇକି ମିଛ ପ୍ରତିଶ୍ରୁତି ଦେବା। ମୁଁ ମିଛ ପ୍ରତିଶ୍ରୁତି ଦେବି ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା କାର୍ଯ୍ୟକ୍ରମ ଅଛି, ମୁଁ ତାଙ୍କ ପାଖରେ ନିଶ୍ଚିନ୍ତ ଜଣାଇବି ଆଉ ପହଞ୍ଚାଇ ପାରିବି ମଧ୍ୟ।
ବୁବୁ, ଆମେ ଆପଣଙ୍କୁ ଅଟକାଇବା ପାଇଁ କି ଚାହିଁବୁ। ଯେଉଁ କଥା ଆପଣ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯାହା ରହିବ ଆମେ ତାକୁ କ୍ୟାରି ଆଉଟ୍ କରିବୁ, ତାକୁ ଅନୁପାଳନ କରିବୁ, ତାକୁ ମାନିବୁ। କିନ୍ତୁ ଆମେ ସିଧାସଳଖ ଆପଣଙ୍କୁ ପଚାରିବା ପାଇଁ କି ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ବିରୋଧ କରୁନାହାନ୍ତି। ଏ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 24 ବର୍ଷ ଶାସନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ମାଟି 19 ବର୍ଷ ଦାୟିତ୍ୱ ଦେଇଛି। ଆଉ ଏମିତି କ'ଣ ଅଭାବ ପଡ଼ିଗଲା ଯେ ହିମାଂଶୁ ମହାନ୍ତି ଆସିବେ, ନବୀନ ବାବୁଙ୍କ ହାତକୁ ସଶକ୍ତ କରିବେ, ଟାଙ୍ଗୀ ସାଲେପୁରର ବିକାଶ ରଥକୁ ଆଗକୁ ନେବେ?
ନେତୃତ୍ୱ ସମସ୍ତେ ନିଅନ୍ତି। ନେତୃତ୍ୱର ଶୈଳୀଟା ଟିକେ ଅଲଗା ପ୍ରକାର ଥାଏ। ସେ ଯେଉଁ ନେତୃତ୍ୱ ଶୈଳୀ ମୁଁ ଭାବୁଛି ଟିକେ କମ୍ ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ବଢ଼ିଆ ଭାବରେ କରିଛନ୍ତି, କିନ୍ତୁ ତାକୁ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି। ସେଥିପାଇଁ ସାଲେପୁରର ବିକାଶ ହେଉନି। ସାଲେପୁରର ବିକାଶ ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି ଏବଂ ଆଗକୁ ବି ବଢ଼େଇ ନେବି।
ହିମାଂଶୁ ବାବୁ, କ'ଣ ଆଉ କ'ଣ ଆପଣ ଦେଖୁଛନ୍ତି, କେଉଁ ବିକାଶଟା? ଯେହେତୁ ଏ ଅଞ୍ଚଳ ସହିତ ଆପଣ ଓତପ୍ରୋତ ଭାବରେ ଜଡ଼ିତ, ଆପଣ ବି ନିଜେ ଏ ମାଟିର ପୁଅ, ଯେଉଁଟା ସବୁଠୁ ବଡ଼ କଥା। କାରଣ ଏ ମାଟିର ସୁଖ ଦୁଃଖ, ହାନି ଲାଭ, ସମୃଦ୍ଧି ପ୍ରଗତି ସବୁଥିରେ ଆପଣ ଜଡ଼ିତ ଅଛନ୍ତି। ଏମିତି କ'ଣ ଅଭାବ ଅସୁବିଧା ରହିଲା ଯେ ମାଟି ପୁଅକୁ ଲୋକ ଭରସା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ସେ ସଶକ୍ତ କରିବେ?
ସାଲେପୁରର ବିକାଶ କଥା କହିବାକୁ ଗଲେ ସେମିତି କିଛି ବିକାଶ ହେଇନି ଆଜି ପର୍ଯ୍ୟନ୍ତ। ଏନ୍ଏଚ୍ଟେ ହେଇନି, କୌଣସି ଗୋଟେ ହାଟ, ଗୋଟେ ଭଲ ହାଟ ହେଇନି। ଦେଖନ୍ତୁ, ବସଷ୍ଟାଣ୍ଡ ଆଜି ପର୍ଯ୍ୟନ୍ତ ସାଲେପୁରରେ ନାହିଁ। ତାପରେ ମୁଁ ଯଦି କହିବି ଆପଣମାନେ କ'ଣ ବିକାଶ ହେଇଛି, ମୁଁ ସେଇଟା ବୋଧ ହୁଏ ମୋ ଠାରୁ ଆପଣମାନେ ବହୁତ ଅଧିକା ଜାଣିଥିବେ। ସେଇଟା ଠିକ୍ ଭାବରେ ଆପଣ କହିପାରିବେ।
ସାର୍, ତିନିଟା ଜାଗାରେ ତ ବସଷ୍ଟାଣ୍ଡର ଶିଳାନ୍ୟାସ ସରିଛି, ଯାହା ଗଣମାଧ୍ୟମରେ ହେଇଥିଲା, ଯାହା ବି ଆମେ ଜାଣିଛୁ ଯେ ତିନିଟା ଜାଗାରେ ମାନେ ବସଷ୍ଟାଣ୍ଡ ବର୍ତ୍ତମାନ ଦିଆଯାଇଛି, ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ସାର୍।
କେଉଁ ଜାଗାରେ ଆପଣ ଶିଳାନ୍ୟାସ ହେଇଛି ବୋଲି ଆପଣ ଦେଖିଛନ୍ତି? ମୋତେ ଟିକେ ଭିଜୁଆଲ୍ ଦେଇପାରିବେ?
ସାର୍, ଭିଡ଼ିଓ କନଫରେନ୍ସିଂରେ ଯାହାଟା ଅଛି ସାର୍, କଲେକ୍ଟରେଟ୍ ଅଫିସରେ ଭିଡ଼ିଓ କନଫରେନ୍ସିଂରେ ସାର୍।
ଭିଡ଼ିଓ କନଫରେନ୍ସରେ କରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଜାଗା ଚୟନ ହେଇପାରିନାହିଁ। ଭିଡ଼ିଓ କନଫରେନ୍ସ ହେଲେ କ'ଣ ହେବ?
ଆପଣ ଜାଗାକୁ ଟିକେ ଦେଖାଇ ପାରିବେ? ଆପଣ ଯଦି ଜଣେ ସଚୋଟ ସାମ୍ବାଦିକ, ସଚୋଟ ଭଦ୍ର ବ୍ୟକ୍ତି, ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ। ତା ସହିତ ଆପଣଙ୍କର ଯେଉଁ ବିଧାୟକ ଅଛନ୍ତି, ମୋର ବି ମଧ୍ୟ ସେ ବିଧାୟକ, ମୁଁ ତାଙ୍କୁ ବହୁତ ଭଲ ପାଏ। ତାପରେ ବି ସେ ଯେଉଁ କାମ କରୁଛନ୍ତି, ତାଙ୍କ କାର୍ଯ୍ୟ କରିବା ଶୈଳୀକି ବହୁତ ଲୋକ ପସନ୍ଦ କରୁନାହାନ୍ତି। ସେଇଟାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବୁ ଏବଂ ତାଙ୍କର ଯେଉଁ ବାର୍ତ୍ତା ଅଛି, ଯେଉଁ ଜିନିଷ ମାନେ ସବୁ କାମ ଅଛି, ସେ କାମ ଗୁଡ଼ାକୁ ଆସ୍ତେ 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 ପରିଣତ କରିବୁ ବୋଲି ଆଶା କରୁଛୁ।
ସାର୍, ଆଶାୟୀ ବିଧାୟକ ପ୍ରାର୍ଥୀ ହିମାଂଶୁ ମହାନ୍ତି ବୁବୁ ଭାଇ, ଆମେ ଦେଖିଛୁ ଅନେକ ଜାଗାରେ ଯେତେବେଳେ ନକାରାତ୍ମକ ଟିପ୍ପଣୀ ଦିଆଯାଏ ସୋସିଆଲ ମିଡ଼ିଆଠୁ ଅଲଗା ଜାଗାରେ, ଆପଣ ପୁରା ନୀରବତାର ସହିତ ଠିକ୍ ମୁଖ୍ୟମନ୍ତ୍ରୀଙ୍କ ଷ୍ଟ୍ରାଟେଜିକି ଆପଣ ଆପ୍ଲାଏ କରନ୍ତି, ନୀରବ ରୁହନ୍ତି, ବିରୋଧ କରନ୍ତିନି, ଆଉ ହସି ହସିକି ବିରୋଧ କରୁଥିବା ଲୋକକୁ ଆପଣ ଆପଣଙ୍କ ପାଖକୁ ଟାଣି ନିଅନ୍ତି। ଏଇ ଯେଉଁ ଷ୍ଟ୍ରାଟେଜିକି ନେଇକି ଆପଣ କ'ଣ ମତ ଦେବେ?
ମହାତ୍ମା ଗାନ୍ଧୀ ଥିଲେ ଅହିଂସା ଆନ୍ଦୋଳନ ଲୋକ, ଆମେ ହେଉଛୁ ବି ସେଇ ଅହିଂସା ଆନ୍ଦୋଳନ ରହିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କି ସେ କେବେ ତା ରାଗି ନାହାନ୍ତି ଆଜି ପର୍ଯ୍ୟନ୍ତ, ତାଙ୍କ ରାଗ ଆଜି ପର୍ଯ୍ୟନ୍ତ ଆମେ କେବେ ଦେଖିନାହୁଁ। ତେଣୁକରି ଆମେ ରାଗିବୁ କାହିଁକି? ଆମେ ରାଗିବାର ଅର୍ଥ କ'ଣ ଅଛି? ସେ ରାଗ ଯଦି ରଖିବ ତାହେଲେ ଆଗକୁ ଯାଇପାରିବ ନାହିଁ। ସେଥିପାଇଁ ଆମେ ରାଗ ରଖିନାହୁଁ। ଯିଏ ଯାହା ଲେଖିଛନ୍ତି ସେଥିପାଇଁ ଆମେ ବହୁତ ସ୍ୱାଗତଯୋଗ୍ୟ। ସେ ଭୁଲଟା ହେଲେ ତ ଆମେ ଠିକ୍ କରିବୁ ନା, ଭୁଲ ଯଦି ନ ହେବ ଠିକ୍ କେମିତି କରିବୁ? ମୋର ତ ନିଶ୍ଚିନ୍ତ ଭୁଲ ଥିବ, ସେଥିପାଇଁ ମୋ ପଛରେ ଲେଖିଥିବେ।
ଓ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହୁଁଛୁ। ଏ ମାଟିରେ 2014ରେ ଆମେ ଦେଖିଛୁ ପ୍ରଶାନ୍ତ କର ବି ବିଜୁ ଜନତା ଦଳର ଆଶାୟୀ ଥିଲେ, ସେ ଅନେକ ପରିଶ୍ରମ କରିଥିଲେ। 2019ରେ ବାପି ଖଟେଇ ସିଏ ବି ଆସିଥିଲେ ସାଲେପୁରକୁ ଯେ ଏଠି ମୁଁ ବିଧାୟକ ହେବି, ସାଲେପୁରର ନେତୃତ୍ୱ ନେବି ଆଉ ଟାଙ୍ଗୀ ସାଲେପୁରର ବିକାଶ କରିବି। ଆଉ ବୋଧହୁଏ ଆମେ ଦେଖିଛୁ ଏ ଯେଉଁ 2014ର ନେତା, 19ର ନେତା ଆଉ 4 ବର୍ଷ ଭିତରେ ମଇଦାନକୁ କେବେ ଆସିଲେନି। ଠିକ୍ ନିର୍ବାଚନ ଏବେ ପାଖେଇ ଆସିଲା ବେଳକୁ ଚାହୁଁ ଅନେକ ନେତା ଅବିକା ମଇଦାନ ମୁହାଁ। ଏ ଯେଉଁ ଆପଣ ଦେଖିଛନ୍ତି ଲୋକ ସଂଗଠନ କରୁଛି ଜଣେ, ଟିକେଟ୍ ପାଉଛି ଆଉ ଜଣେ, କିନ୍ତୁ ଏ ଯେଉଁ ଭିଡ଼ ଭିତରେ ଏ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିବା, ସାଧାରଣ ଲୋକଙ୍କ ସହିତ ମିଶିବା, ଟାଙ୍ଗୀ ସାଲେପୁରର ବିକାଶ ଦାୟିତ୍ୱ ନେବା, ଏଇଟାକୁ କେମିତି ଆପଣ ଦେଖୁଛନ୍ତି?
ମୁଁ ପ୍ରଥମେ କହିଛି ମୁଁ ସମାଜ ସେବା କରୁଛି, ମୁଁ ରାଜନୀତି କରିନି। ରାଜନୀତି କରିବାର ଅର୍ଥ ନୁହଁ ଯେ ମାନେ ଆମେ ଅଲଗା କିଛି କରିବୁ। ଆମେ ସେବା କରୁଛୁ, ଟିକେଟ୍ ପାଇଲେ ସେବା କରିବୁ, ଟିକେଟ୍ ନ ପାଇଲେ ମଧ୍ୟ ସେବା କରିବୁ। ସେବା ହେଉଛି ଆମର କାମ, ଆମେ ସେବା ହିଁ ସବୁବେଳେ କରୁଛୁ, କରିବୁ ମଧ୍ୟ ଆଗକୁ। ଯେହେତୁ ଲୋକ ସେବା ଫାଉଣ୍ଡେସନ୍ର ମୁଁ ଅଛି, ଆଜିକୁ ବହୁତ ଦିନ ହେଲା ସେ ଫାଉଣ୍ଡେସନ୍କୁ ଆମେ ଚଲେଇ ଚାଲିଛୁ, କେବେ ବି ଆମେ ବାଧାବିଘ୍ନ ଦେବୁ ନାହିଁ। ଆମେ ସେବା କରୁଛୁ, ସେବା ହିଁ ଆମର ଧର୍ମ, ଆମେ ସେବା ହିଁ କରିବୁ।
ପଚାରିବାକୁ ଚାହିଁବୁ ଯେ ଅନେକ ଲୋକ ବିରୋଧ କରନ୍ତି, ଅନେକ ଲୋକ ଅନେକ କଥା କହନ୍ତି, କିନ୍ତୁ ଆମେ ଅନେକ ଜାଗାରେ ଦେଖିଛୁ ଯେ ସାଲେପୁରର ଶାସନ ବ୍ୟବସ୍ଥା ଆଉ ସାଲେପୁରର ନେତାଙ୍କୁ ନେଇକି ହେଉ ବା ବିଧାୟକକୁ ନେଇକି ହେଉ, ଆପଣ ମୁହଁ ଖୋଲନ୍ତିନି। ଆପଣ ଚୁପଚାପ ଆପଣଙ୍କର ଯେଉଁ ଶାଣିତ ଢଙ୍ଗରେ ଆପଣ ଯେଉଁଭଳି ଭାବରେ ଆପଣ ଗୋଟେ ବିକାଶକୁ ନେଇକି ଯେତେବେଳେ ଷଣ୍ଢୁଆସି ପୁରାନ୍ତି, ଯେଉଁଠି ବିକାଶ ନ ପହଞ୍ଚିଛି ସେ ଲୋକଙ୍କୁ କେମିତି ନ୍ୟାୟ ପ୍ରଦାନ ପାଇଁ ଆପଣ ତତ୍ପର ହୁଅନ୍ତି, ସେ ସମୟରେ ଆମେ ଦେଖିଛୁ ଆପଣ କେବେ କାହାକୁ ବିରୋଧାଭାସ କରନ୍ତିନି କି ସ୍ପେସିଫିକ୍ ଯିଏ ସାଲେପୁରର ଦାୟିତ୍ୱ ରହିଛନ୍ତି ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା, କେବେ ବି ଆପଣ ମୁହଁ ଖୋଲନ୍ତିନି ତାଙ୍କ ବିରୋଧରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଚୟନ କରିଛନ୍ତି ସେ ଖରାପ ଲୋକ କେବେ ଚୟନ କରିଥିବେ? ସେଇଟା କେବେ ବି ହେଇପାରିବନି। ଯେହେତୁ ଭଲ ଲୋକଙ୍କୁ ଚୟନ କରିଛନ୍ତି, ତାଙ୍କୁ ଆମେ ବିରୋଧ କରିବାର କିଛି ଆବଶ୍ୟକତା ନାହିଁ। ମୋତେ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କରି ଲୋକମାନେ କରୁଛନ୍ତି, କିନ୍ତୁ ବିରୋଧ କରନ୍ତୁ। ବିରୋଧ କରିବା ପରେ ଆମେ ତ ବରଂ ଆହୁରି ଶକ୍ତି ଆମର ଅଧିକା ହେବ, ଆମେ ଆଗକୁ ଯାଇପାରିବୁ। ବିରୋଧ କେବେ କେହି କାହାକୁ କରନ୍ତିନି, ନିଜକୁ ନିଜେ ବିରୋଧ ହୁଅନ୍ତି। ବିରୋଧର ଶିକାର ସବୁବେଳେ ନିଜକୁ ନିଜେ କରାଯାଏ। ସେ ବିରୋଧ ପାଇଁ ଆମେ ସବୁବେଳେ ସ୍ୱାଗତ ଯୋଗ୍ୟ। ଯେତେ ବିରୋଧ କରିବେ ମୁଁ ସେତେ ଆଗକୁ ଯିବି।
ହିମାଂଶୁ ବାବୁ, ଏଇ ଯେଉଁ ଲୋକସେବା ଫାଉଣ୍ଡେସନ୍ ଲୋକଙ୍କ ସେବା ପାଇଁକି ଉଦ୍ଦିଷ୍ଟ, ଲୋକଙ୍କ ସେବା କରୁଛି, ଆଉ ଦୁଃଖୀ ଆଉ ଯନ୍ତ୍ରଣା ଜର୍ଜରିତ ମଣିଷଙ୍କୁ ସହଯୋଗର ହାତ ବଢ଼ାଉଛି, ଏ ଲୋକସେବା ଅନୁଷ୍ଠାନ କେତେ ଦିନର ସଂଗଠନ ଆଉ କେତେ ଲୋକଙ୍କୁ ଏ ସହାୟତାର ହାତ ବଢ଼େଇଛି?
ସେଇଟା ବୋଧ ହୁଏ ବହୁତ ଲୋକଙ୍କ ସହିତ ମୁଁ ସମ୍ପର୍କରେ ଅଛି ଆଉ ବହୁତ ଦିନ ହେଲା ଫାଉଣ୍ଡେସନ୍ ଚାଲିଛି। ସେ ଫାଉଣ୍ଡେସନ୍ଟାକୁ ମୁଁ ସବୁବେଳେ ଲୋକସେବା ଫାଉଣ୍ଡେସନ୍ର ଲୋକମାନଙ୍କ ସେବା କରିବା ପାଇଁ ମୁଁ ଆସିଛି। ସେଥିପାଇଁ ଲୋକ ସେବା ଫାଉଣ୍ଡେସନ୍ ଦେଇଛି। ଲୋକଙ୍କ ସେବା ହେଉଛି ମୋର କାମ, ପ୍ରଥମ କାମ। ଯେତେବେଳେ ଲୋକଙ୍କ ସେବା କରିବି ସେ ଜାଗାରେ ମୁଁ ଆଉ କିଛି କରିବା ପାଇଁ ଚାହେଁନି କି କୌଣସି ରାଜନୀତି ତା ଦେହରେ ପୁରେଇବା ପାଇଁ ଚାହେଁନି। ଲୋକସେବା ଫାଉଣ୍ଡେସନ୍ର କୌଣସି ରାଜନୈତିକ ଆଖ୍ୟା ଦେବା ପାଇଁ ମୁଁ ଚାହେଁନି।
ବୁବାଇ ଆମର ଆପଣଙ୍କୁ ଅନ୍ତରର କଥା କହିବାର ସୁଯୋଗ ମିଳିଛି, ଆଉ ଆପଣଙ୍କୁ ଭଲ ପାଉଥିବା ମଣିଷ ବା ଆପଣଙ୍କ ବିଷୟରେ ଜାଣିବାକୁ ଇଚ୍ଛା ଥିବା ମଣିଷ ଆଜି ସେ ସତ କଥାକୁ ପରଖୁଛି ଯେ ବୁବାଇ, ଅନେକ ନେତା ଆସୁଛନ୍ତି, ଟିକେଟ୍ ପାଇବାର ଲକ୍ଷ୍ୟରେ ଆସୁଛନ୍ତି, ଟିକେଟ୍ ଯେଉଁଦିନ ଟିକେଟ୍ ଡିକ୍ଲାର ହେଉଛି ଅନ୍ୟ ଲୋକ କିଏ ନେଇଯାଉଛି, ସେମାନେ ସଂଗଠନରୁ ଦୂରେଇ ଯାଉଛନ୍ତି, ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଆଉ ତାପରେ ନିର୍ବାଚନ ମଇଦାନକୁ ଆଉ ନିର୍ବାଚନ ମଣ୍ଡଳୀକୁ ସେମାନେ ଫେରୁନାହାନ୍ତି। କାଲି ଆପଣ ବି ଯେଉଁ କଥା କହୁଛନ୍ତି, ଯେଉଁ ଲକ୍ଷ୍ୟରେ ରହିଛନ୍ତି ଯେ ମୁଁ ଦଳୀୟ ଟିକେଟ୍ ନେବି, ମୁଖ୍ୟମନ୍ତ୍ରୀ ଯଦି ମନା କରିବେ ମୁଁ ଯାହା ଗୁରୁ ଦାୟିତ୍ୱ ଦେଲେ ନେବି, ଏ ଯେଉଁ ଲୋକ ଆପଣଙ୍କୁ ଭରସା କରୁଛନ୍ତି, ଏଇ ଯେଉଁ ଲୋକ ଆପଣଙ୍କୁ ଭଲ ପାଇକି ସଂଗଠନରେ ମିଶୁଛନ୍ତି, ସେମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ?
ଯେଉଁଠି ଦାୟିତ୍ୱ ଦେଲେ ବି ମୋର ଆଖି ଥିବ ସାଲେପୁର ଉପରେ। ସାଲେପୁର ପ୍ରଥମେ ଯେଉଁଠି ମୋତେ ଦାୟିତ୍ୱ ଦେଇଥିବେ, ସେ ଦାୟିତ୍ୱଟାକୁ ମୁଁ ସୁଚାରୁ ରୂପେ ପରିଚାଳନା କରିବି। ତା ସହିତ ସାଲେପୁରର ବିକାଶ ପାଇଁ ମୁଁ ପୁରା ଲାଗି ରହିଥିବି। ସାଲେପୁର ବିକାଶ ମୋର ଘର, ମୁଁ ସାଲେପୁରକୁ
ସାର୍, ଅଟକାଇବାକୁ ଚାହିଁବୁ, ମାଟି ପୁଅ ବୋଲି କ'ଣ ମାଟି ପାଇଁ ଗୋଟେ ସ୍ୱତନ୍ତ୍ରତା ରହୁଛି, ଯେଉଁଠିକି ଦାୟିତ୍ୱ ଦେଲେ ବି କିନ୍ତୁ ସାଲେପୁରର ଲକ୍ଷ୍ୟ ପ୍ରଥମେ ରହିବ?
ନିଶ୍ଚିନ୍ତ କଥା, ସାଲେପୁରକୁ ସହରର ମାନ୍ୟତା ଦେବା ପାଇଁ ମୋର ଆଶା ଅଛି ଏବଂ ମୁଁ ଭରସା କରୁଛି ଜଲ୍ଦିରୁ ଜଲ୍ଦି ମୁଁ ପୂରଣ କରିବି ବୋଲି।
ଆପଣଙ୍କଠୁ ଅନେକ କଥା ଆମେ ହେଲୁ, ଆମେ ଆପଣଙ୍କୁ ପଚାରିବା ପାଇଁ କି ଶେଷ ପ୍ରଶ୍ନ ଚାହିଁବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁ ଦାୟିତ୍ୱ ହିମାଂଶୁ ମହାନ୍ତିଙ୍କୁ ଦେବେ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ହିମାଂଶୁ ମହାନ୍ତିଙ୍କୁ ସାଲେପୁର ଗୁରୁ ଦାୟିତ୍ୱ ଦିଅନ୍ତି, ସାଲେପୁର କ'ଣ ରହିଛି ସେ ଅଭାବ, କ'ଣ ରହିଛି ସେ ଅସୁବିଧା, ଯାହା ପ୍ରଥମ ଦିନରୁ ପ୍ରଥମ ଟାର୍ଗେଟ୍ ହେବ ବିଧାନସଭାରେ?
ବୋଧହୁଏ ଆପଣମାନେ ଜାଣିଥିବେ, ମୁଁ ଆଗରୁ କହୁଥିଲି ଏସବୁ ଜିନିଷ ବିକାଶ କରିବା ପାଇଁ ହେଲେ କେତେଟି ଜିନିଷ ଦରକାର। ଯଦି କୌଣସି ଲୋକଙ୍କୁ ଆମେ ନିଯୁକ୍ତି ନ ଦେବା, କିଛି କାର୍ଯ୍ୟକ୍ରମ ନ କରିବା, ସାଲେପୁର ଗୋଟେ ଚାଷୀ ଏରିଆ, ସେ ଚାଷ ଏରିଆକୁ ଚାଷରେ ଆଜି ପର୍ଯ୍ୟନ୍ତ ଗୋଟେ ଲୋକ ପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରେଜ୍ ନାହିଁ କି ଡିହାଇଡ୍ରେସନ୍ ମେସିନ୍ ନାହିଁ। ଯଦି ଆମେ କୋଲ୍ଡ ଷ୍ଟୋରେଜ୍ କରିବା, ଆମେ ଆଗକୁ ବହୁତ ଚାଷୀମାନେ ସବୁ ତାଙ୍କର ଜିନିଷ ରଖିପାରିବେ। ଡିହାଇଡ୍ରେସନ୍ କଲେ ତାକୁ ବି ଆମେ ମାର୍କେଟିଂ କରିପାରିବା। ସେଇଟା ହେଉଛି ମୋର ପ୍ରଥମ କାମ। ଏଇଟାକୁ ମୁଁ ହେଲେ ମଧ୍ୟ କରିବି, ନହେଲେ ମଧ୍ୟ ବି କରିବି। ଏଇଟା ହେଉଛି ମୋର ପ୍ରଥମ କାମ। ସାଲେପୁର ଚାଷୀମାନଙ୍କ କରିବା ପାଇଁ ମୁଁ ତାଙ୍କୁ ନିଯୁକ୍ତି ଦେବା ପାଇଁ ତାଙ୍କର ସବୁ ଜିନିଷଟାକୁ ମୁଁ ଆଗରେ ରଖିବି ବୋଲି ଆଶା କରୁଛି।
ସାର୍, ଆଶାୟୀ ବିଧାୟକ ପ୍ରାର୍ଥୀ ଆପଣଙ୍କ ଭଳିକା ଅନେକ ଯୁବା ବର୍ତ୍ତମାନ ଓଡ଼ିଶା ରାଜନୀତିର ଶିଖାକୁ ଧରିଛନ୍ତି, ବିଧାନସଭାକୁ ଯାଇଛନ୍ତି। ବିଧାନସଭାରେ ଆପଣ ଦେଖୁନାହାନ୍ତି, ଓଡ଼ିଶାର ସ୍ୱାର୍ଥକୁ ଦେଖିଲେ ବିଜୁ ଜନତା ଦଳର ଯେଉଁମାନେ ଯୁବ ନେତା, ତାଙ୍କ ସ୍ୱର ଶାଣିତ ହେବା ପରିବର୍ତ୍ତେ ସେ ସ୍ୱର ନୀରବି ଯାଉନି?
ନାଇଁ, ସେମିତି କାହିଁ ନୀରବ ହେବ ବୋଲି ଭାବୁଛନ୍ତି? ସେମିତି ଭାବିବେନି। ନେତୃତ୍ୱ ଯଦି ଆପଣ ଠିକ୍ ନେଇଥିବେ, ତାହେଲେ ନିଶ୍ଚିନ୍ତ ଆପଣ ସକ୍ସେସ୍ ହେବେ। ଧୈର୍ଯ୍ୟ ନିହାତି ଆବଶ୍ୟକ। ସେ ଧୈର୍ଯ୍ୟକୁ ଯଦି ଆମେ ଦେଖାଇବା, ତାହେଲେ ବୋଧେ ହୁଏ ଆମେ ଆଗକୁ ଯାଇପାରିବା।
ଏମାନେ ସବୁ ଅନେକ ଦୁଃଖ, ଅନେକ କଷ୍ଟକୁ ଆପଣ ପାରି ହେଇକିରି ଆଜି ଏ ଜାଗାରେ ଆସିଛନ୍ତି, ଶାସନ ଡୋରକୁ ଧରିଛନ୍ତି। ଯେ ଯେଉଁ ଶାସନ ଡୋର, ଏଇ ଯେଉଁ ଭଲ ପାଇବାର ଡୋର, ଏଇଟାକୁ ଆମେ ତ ଶାସନ ଡୋର କହିପାରିବୁନୁ, ଏଇଟା ଅନୁଶାସନର ଡୋର ବୋଲି କହିପାରିବା। ଏଇ ଅନୁଶାସନ ଡୋର ଭିତରେ ସାଲେପୁର ଆପଣଙ୍କୁ କ'ଣ ଅଭିଜ୍ଞତା ସାଉଁଟେଇ ଦେଇଛି? ଆପଣ ତ ଲୋକଙ୍କ ସାଙ୍ଗରେ ମିଶିଛନ୍ତି, ଅନେକ ଲୋକଙ୍କ ପାଖକୁ ଯାଇଛନ୍ତି, ଆଉ ସୁଖ ଦୁଃଖକୁ ସେୟାର କରିଛନ୍ତି। ଆଉ କ'ଣ ଅନୁଭୂତି, ଅଭିଜ୍ଞତା ଏତିକି ଦିନ ବୁଲିଲା ପରେ ସାଲେପୁରବାସୀଙ୍କ ପାଖରୁ ସାଉଁଟିଛନ୍ତି?
ସାଲେପୁର ଯେତିକି ଦୁଃଖ ଅଛି ମୋର ବହୁତ, ସେତିକି କଥା କହିଲା ବେଳକୁ ମୋର କୋହ ଆସିଯାଉଛି। ସେ କୋହଟାକୁ ମୁଁ ପରିପ୍ରକାଶ କରିପାରୁନାହିଁ। ଏବଂ ଯେତେ ସାଲେପୁରରେ ଯେତେ ଦୁଃଖ ଅଛି, ମୁଁ ଭାବୁଛି ବିଧାୟକ ହେଲା ପରେ ମଧ୍ୟ ମୁଁ ସେ ଦୁଃଖକୁ ଦୂର କରିବି ଏବଂ ଏବେ ଯେମିତି ଯାଇକି ଲୋକମାନଙ୍କ ପାଖରେ ରହୁଛି, ସେତେବେଳେ ସେମିତି ରହିବି, ତାଙ୍କ ସୁଖ ଦୁଃଖରେ ପହଞ୍ଚିବି, ତାଙ୍କ ପାଖରେ ତାଙ୍କ ସବୁ ଜିନିଷଟାକୁ ମୁଁ ବୁଝି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବି। ତାପରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ କରିବ, ତାକୁ ମୁଁ ଗ୍ରହଣ କରିବି।
ସାଲେପୁର ଲୋକଙ୍କ କଥା କହିଲା ବେଳକୁ ଆଖିରେ ଲୁହ ଆସୁଛି, ହୃଦୟରେ କୋହ ଆସୁଛି। ଗୋଟିଏ କଥା ଏମାନେ ସବୁ ଅଟକାଇବାକୁ ଚାହିଁବୁ ଯେ ଆମେ ଏଠି ଶୁଣିଛୁ ଯେ ସାଲେପୁର ଲୋକଙ୍କ ପାଖରୁ ଯେ ସେ ଏ ଗେଟ୍ଟା ଯେତେବେଳେ ହିମାଂଶୁ ମହାନ୍ତିର ଗେଟ୍ ଡେଇଁକି ଯିଏ ଆସେ ଗୋଟେ ସ୍ୱପ୍ନ ନେଇକିରି, ଗୋଟେ ଲକ୍ଷ୍ୟ ନେଇକିରି, ଯେତିକି ପାରୁ ସେ ଖାଲି ହାତରେ କେବେ ଫେରେନି। ଯେମିତି ହେଲେ ସହଯୋଗର ହାତ ବଢ଼େ, ଆଉ କହିଥିବା ଲୋକ ପାଖରେ ସହଯୋଗର ହାତ ଯେଉଁଟା ବଢ଼ାନ୍ତି, ହିମାଂଶୁ ମହାନ୍ତି ପାଖରେ ପହଞ୍ଚି ଯାଆନ୍ତି। କାଲି ଏମିତି ଅନେକ ନେତା ରାଜନୀତିକ ଅନେକ ଅଭିନୟର ବାର୍ତ୍ତା ବାଣ୍ଟନ୍ତି। କାଲି ବିଧାୟକ ହେବେ, କାଲି ଶାସନ କ୍ଷମତା ଆସେ, ଯଦି ଈଶ୍ୱର ଚାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟା ଥାଏ, ଏମିତି କ'ଣ ଏ ଦୁଆର ସମସ୍ତଙ୍କ ପାଇଁ ଖୋଲା ଥିବ, ସେବା ଯୋଗେଇବ, ନା ଏ ଯେଉଁ କ୍ଷମତାର ଯେଉଁ ଚୌକିରେ ବସିଗଲା ପରେ ଅହଙ୍କାର ଆପଣଙ୍କୁ ଜାବୁଡ଼ି ଧରିବ, ଆଉ ଲୋକମାନେ ଯେଉଁ ପ୍ରିୟ ନେତା ବୁବୁ ଭାଇଙ୍କ ପାଖକୁ ଆସୁଥିଲେ, ଏଇ କ୍ଷମତା ଆଉ ଗୋଟେ ଯେମିତି ମଣିଷକୁ ଆପଣଙ୍କଠୁ ଦୂରେଇ ଦେବା ପାଇଁ ଚେଷ୍ଟା କରିବ?
ମୁଁ ରାଜନୀତି ପାଇଁ କ୍ଷମତାର ଆସନକୁ ମୁଁ ଗ୍ରହଣ କରିବା ପାଇଁ ଚାହୁଁନି। ଲୋକମାନଙ୍କ ସାଙ୍ଗରେ ରହିବି। ସେଥିପାଇଁ ଲୋକସେବା ଫାଉଣ୍ଡେସନ୍। ଲୋକସେବା ଫାଉଣ୍ଡେସନ୍ର ଅର୍ଥ ହେଉଛି ମୁଁ ଲୋକମାନଙ୍କ ସେବା କରିବି। ମୁଁ ଜଣେ ସେବକ ହିସାବରେ ରହିବି। ମୋତେ ବିରିୟାନୀ ଦରକାର ନାହିଁ, ଶାଗ ପଖାଳ ଦରକାର। ମୁଁ ଲୋକଙ୍କ ପାଖରେ, ଲୋକ ଯାହା ଖାଇବେ ମୁଁ ତାଙ୍କ ସାଙ୍ଗରେ ଖାଇବି, ତାଙ୍କ ପାଖରେ ରହିବି। ମୋତେ ସବୁବେଳେ ସମସ୍ତଙ୍କର ନ୍ୟାଚୁରାଲ୍ ଜିନିଷଟାକୁ ମୋତେ ପସନ୍ଦ କରେ।
ଜାଣିଲୁ, ଆପଣଙ୍କ ସହିତ ଅନେକ ମନର କଥାକୁ ଆମ ଅଳ୍ପ ଆଳାପ ମାଧ୍ୟମରେ ସ୍ଥାନିତ କଲୁ। ଶେଷ ପ୍ରଶ୍ନ, ଯେଉଁମାନେ ହିମାଂଶୁ ଭାଇଙ୍କୁ ବିରୋଧ କରୁଛନ୍ତି, ବୁବୁ ଭାଇଙ୍କୁ ବିରୋଧ କରୁଛନ୍ତି, ଅନେକ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ସେଇମାନଙ୍କୁ ଆମ ମାଧ୍ୟମରେ କ'ଣ ନିବେଦନ କରିବେ?
ସେଇଟା ବହୁତ ବଢ଼ିଆ କଥା ପଚାରିଲେ। ସେମାନେ ମୋତେ କେବେ ବିରୋଧ କରିନାହାନ୍ତି। ସେମାନେ ମୋ କତିକି ଆସିବା ପାଇଁ ବହୁତ ଆଶା କରିଛନ୍ତି, ସେଥିପାଇଁ ଆସିପାରିନାହାନ୍ତି, ସେଥିପାଇଁ ସେ ବିରୋଧ କରିଛନ୍ତି। ଆଉ ସେମାନେ ବହୁତ ଜଲ୍ଦି ମୋ କତିକି ଆସିବେ।
ଯେଉଁଭଳି ଭାବରେ ଆଜି ଆମର ଏଇ ଯେଉଁ ଶୀତୁଆ ସକାଳରେ ଆମେ ଆଜି କଥା ହେଉଥିଲେ ଟାଙ୍ଗୀ ସାଲେପୁରର ଯୁବ ବିଜେଡ଼ି ନେତା ହିମାଂଶୁ ମହାନ୍ତି ତଥା ସିଏ ଖାଲି ହିମାଂଶୁ ମହାନ୍ତି ନୁହନ୍ତି, ଏ ଅଞ୍ଚଳର ସେ ବୁବୁ ଭାଇ, ପୁଣି ଅନାଥ ଦରିଦ୍ର ଅସହାୟଙ୍କର ସେବାର ସାରଥି ସାଜିଥିବା ସିଏ ହେଉଛନ୍ତି ଏକ ନିଆରା ଆଉ ନିର୍ଲୋଭ ଆଉ ନିଚ୍ଛକ ମଣିଷଟିଏ। ଆଜି ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ, ସବୁବେଳେ ଲୋକଙ୍କ ପାଇଁ, ଲୋକଙ୍କ ସହିତ, ଲୋକଙ୍କ ହସ ଖୁସିରେ, ସୁଖ ସମୃଦ୍ଧିରେ ରହୁଥିବା ମଣିଷଟିଏ ସେ। ଆପଣମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଅଳ୍ପ ଆଳାପ ମାଧ୍ୟମରେ ଆପଣ ଦେଖିପାରୁଥିବେ ଓ ଆପଣ ଆପଣଙ୍କ ସ୍ପଷ୍ଟ ମତାମତ ଦେବେ। ଆମେ ଯେଉଁ କାର୍ଯ୍ୟକ୍ରମ ଆଜି ହିମାଂଶୁ ମହାନ୍ତିଙ୍କୁ ସ୍ଥାନିତ କରିଛୁ, ଆପଣ ସେ ଅଳ୍ପ ଆଳାପ କାର୍ଯ୍ୟକ୍ରମ ମାଧ୍ୟମରେ ହିମାଂଶୁ ମହାନ୍ତିଙ୍କ ସହ ହୋଇଥିବା ଆମର ସିଧାସଳଖ କଥାକୁ ଜାଣନ୍ତୁ ଓ ଆମକୁ ମତାମତ ଦିଅନ୍ତୁ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।